ପଞ୍ଚମ ପର୍ଯ୍ୟାୟରେ ତ୍ରିରଙ୍ଗା ପତାକା ତଥା ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଇନ୍ଦ୍ରପ୍ରଭ।
ଆରେ ବାନା ଭଲରେ ଉଡୁନି ରେ।
ଅଷ୍ଟମ ପଞ୍ଚମରେ
ଦାନ୍ତ ଟିକେ ଭଲରେ ଦେଖା।
ଛାତ୍ରୀବୃନ୍ଦ।
ହେଲେ ବି NCC ନବ।
ଏଗାରଶହ ପଞ୍ଚତିରେ ପଞ୍ଚମ ବିଦ୍ୟାଳୟର ଛାତ୍ରୀବୃନ୍ଦ।
ଏଟା କୁଞ୍ଚ ମାନଙ୍କର group. ଏଟା କୁଞ୍ଚର group.
ତ୍ରିରଙ୍ଗା ପତାକା ତଥା ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ସେବା ବାଳକ ବିଭାଗ। ତ୍ରିରଙ୍ଗା ପତାକା ଅନୁସରଣ କରୁଛନ୍ତି ସେବା high school ଟିକାବାଲି। ମୁଖ୍ୟ ଅତିଥି ତଥା ତ୍ରିରଙ୍ଗା ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ସେବା high school. ପୁଣି ଥରେ ତାଳରେ ବ୍ରହ୍ମପୁର ସହିତ ଆସିଛନ୍ତି Saraswati ଶିଶୁ ମନ୍ଦିର ବାଳିକା ବିଦ୍ୟାଳୟ ବାଳିକା ବିଭାଗ। ବିଶେଷ ବିଶେଷତାର ସହିତ ବିଦ୍ୟମାନ ରାଜ୍ୟସ୍ୟ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟର ବାଳିକା ବିଭାଗ ମଞ୍ଚ ସ୍ପର୍ଶ କରୁଥିଲେ government high school junior ବାଳିକା ବିଭାଗ। ସପ୍ତଦଶ ପଂକ୍ତିରେ government ଛୋଟଭାଇ ବିଦ୍ୟାଳୟର ଛାତ୍ରୀବୃନ୍ଦ। ଅଷ୍ଟଦଶ ପଂକ୍ତିରେ UPS ବଜାର ସ୍କୁଲର ବାଳିକା ବିଭାଗ। 22 ଏବଂ ଅନ୍ତିମ ପେରେଡରେ UPS ବଜାର ସ୍କୁଲର ବାଳକ ବିଭାଗ ଶୀଘ୍ର ଦେଶର କରି ଉପାସନାରେ। ଏହି ୮୦ତମ ସ୍ୱାଧୀନତା ଦିବସରେ ୮୦ ଗୋଟି ବାର୍ଷିକ ବୃତ୍ତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି, ଦୟାକରି ଆପଣ ସମ୍ମାନପୂର୍ବକ। Payal ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ, ନିଜ ଛାତ୍ରଛାତ୍ରୀମାନଙ୍କୁ, ପ୍ୟାରେଡ୍ କରୁଥିବା ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ Sudhanshu ବେହେରାଙ୍କ ତତ୍ତ୍ୱାବଧାନରେ ନିର୍ଦ୍ଦେଶ ଅନୁଯାୟୀ ନିଜ ନିଜ ସ୍ଥାନରେ ଯୋଗଦାନ କରିବେ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଅର୍ଦ୍ଧବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସମ୍ମୁଖରେ ଠାରେ ପେରେଡ୍ ଛାତ୍ରଛାତ୍ରୀମାନଙ୍କର କଳା କୌଶଳର ପ୍ରଦର୍ଶନ କରିବା ପାଇଁ, ତାକୁ ଦେଖିବା ପାଇଁ ପରିସମାପ୍ତି ଘଟିଛି। ପ୍ରତ୍ୟେକ ଆପଣ ବାଳିକା ସ୍ଥାନରେ ସୁଯୋଗ ଦେଉଛୁ, ଯେଉଁମାନେ ଅଂଶଗ୍ରହଣ କରିବାକୁ ଇଚ୍ଛୁକ ସେମାନେ ଯଥାଶୀଘ୍ର ଆସି ଯୋଗଦାନ। ଉତ୍କଳ ଭୂମିରେ ଜନତା ପ୍ରାଣ ଉତ୍କର୍ଷ ଲାଗି।